ଭଗବାନ, ଏତେ ଲେଟ୍ ହେଇଗଲାଣି, ମୁଁ ଶୋଇକି ରହିଛି। ଏମିତି ତ କେବେ ବି ହୁଏନି। ମୋ ଆଖି କେମିତି ଲାଗିଗଲା ଯେ? ମୋତେ ଯାହା ଲାଗିଲାଣି ଆଜି ଭିକି ଇନାର ସ୍କୁଲ ଯିବା ବନ୍ଦ ହେଇଯିବ। ମୁଁ ଯାଇ ଦେଖେ। ଇନା, ଭିକି, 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 ଇନା, ଆରେ ଉଠି ପଡ଼, ତମାନେ ସ୍କୁଲ ଯିବନି କି? ମୁଁ ଜାଣିଛି ପରା, ଏମାନଙ୍କୁ ନ ଉଠେଇଲା ପର୍ଯ୍ୟନ୍ତ ଏମାନେ ଉଠିବେନି। ଆରେ ଉଠି ପଡ଼ ଭିକି, ଇନା। ଇନା ତ ରୁମ୍ରେ ବି ନାହିଁ। ଇନା, ଭିକି, ଭିକି ବି ତ ରୁମ୍ରେ ନାହିଁ। ହେଲେ ଏ ଦି ଜଣ ଗଲେ କୁଆଡ଼େ? ଓ, ଏବେ ବୁଝିପାରୁଛି ଏସବୁ କାହାର କାମ ହେଇଥିବ। ସତରେ ମୁଁ କେତେ ବଡ଼ ବୋକି ଥିଲି। ମୁଁ ବହୁତ ବଡ଼ ଭୁଲ କରିଦେଇଛି ତାଙ୍କୁ ଏ ଘରେ ରଖିକି।
ଓକେ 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 ଓକେ, ଏବେ ମତେ ଦେଖେଇ ଦିଅ ବାବାଙ୍କର ବେଷ୍ଟ କିଏ, ଭିକି ନା ଇନା? ଚलो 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 ଚलो, ready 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 ready. Vicky Vicky ଜଲ୍ଦି ଜଲ୍ଦି, କମନ୍ କମନ୍ କମନ୍, ଭିକି ଭିକି ଜଲ୍ଦି ଜଲ୍ଦି। ଆରେ ଇନା ଜିତିଗଲାଣି, ଜଲ୍ଦି ପି। ଇନା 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 ଇନା, ଆରେ ତୁ ବଡ଼ ଭାଇକୁ ହରାଇବା ପାଇଁ ଯାଉଛୁ, ଜଲ୍ଦି ପି ଜଲ୍ଦି। ଇନା ଇନା ଜଲ୍ଦି, ଭିକି ସାରିଦେଲାଣି, ଜଲ୍ଦି ପି। ଇନା ଇନା ଇନା, ଚାଲ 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 ଚାଲ। ଆରେ ଭିକି ଜଲ୍ଦି ପି, ଇନା ଜିତିଯିବ, ଜଲ୍ଦି କମନ୍। ଇନା କମନ୍ କମନ୍, ଜଲ୍ଦି ଜଲ୍ଦି ଜଲ୍ଦି, ଜିତିବାର ଅଛି ତତେ। ଇନା କମନ୍।
ଇଏ ମୁଁ ଜିତିଲି, ତୁ ହାରିଲୁ, ତୁ ହାରିଗଲୁ, ମୁଁ ଜିତିଗଲି, ମୁଁ ଜିତିଲି।
ନୋ ଭିକି, ଏଇଟା ଠିକ ନୁହଁ, ଏଇଟା ଚିଟିଂ। ଚିଟିଂ କରିକି ଏମିତି ଜିତା ଯାଏନି, ବୁଝିଲୁ?
I hate you Vicky ଭାଇ। ବାବା, ତମେ ଆକୁ ଜାଣିନ, ଇଏ ମତେ ସବୁବେଳେ ଏମିତି ହଇରାଣ କରେ।
ପାପା, ତମେ ଜାଣିଛ ଇଏ ନା ସବୁବେଳେ ମତେ ହଇରାଣ କରେ।
ଚିଟର କୋଉଠିକାର,
ମିଛାଇ କୋଉଠିକାର।
ଭିକି ନୋ, ଚିଟିଂରେ ଜିତିବା ଜମା ବି ଠିକ ନୁହଁ, ବୁଝିଲୁ? ଇନା ହଉଛି ମୋ ଜୀବନ। ଚାଲ ଚାଲ ଚାଲ, ଡେରି ହେଲାଣି, ସ୍କୁଲ ଟାଇମ୍ ହେଲାଣି, ଚାଲ ଜଲ୍ଦି ଖାଅ, ଚାଲ ଚାଲ ଚାଲ, ବସ ବସ ବସ। ଜଲ୍ଦି।
ତମେ ମୋ ପିଲାଙ୍କୁ ଖାଇବାକୁ ଦବାକୁ ସାହସ କେମିତି କଲ? ଆଉ ଶୁଣ, ନିଜକୁ ଓଭର ସ୍ମାର୍ଟ ଦେଖେଇବା ବନ୍ଦ କର। ମୁଁ ମୋ ପିଲାମାନଙ୍କ କଥା ବେଶ ଭଲ ଭାବରେ ବୁଝିପାରିବି, ତମର ସେମାନଙ୍କ କଥା ବୁଝିବା ଦରକାର ନାହିଁ। ତମେ କିଏ ସେମାନଙ୍କ କଥା ବୁଝିବା ପାଇଁ?
ସୁମନ, ମୋ କଥା ଟିକେ ଶୁଣ।
କଣଟା ଶୁଣେଇବ ମତେ? ଆଉ ଗୋଟେ କଥା ମନେ ରଖ, ତମେ ମୋ ନାଁ ଧରି ଡାକିବା ବନ୍ଦ କର, କାହିଁକି ନା ତମ ଭଳି ଲୋକଙ୍କ ମୁହଁରେ ସେ ନାଁ ଶୋଭା ପାଏନି। ଆଉ ତମେ ଦି ଜଣ ଚାଲ ଏଠୁ।
ନାଇଁ ମାମା, ବାବାଙ୍କୁ ଏମିତି କୁହନି।
ମାମା ପ୍ଲିଜ, ତମେ ବାବାଙ୍କ ଉପରେ ରାଗନି। ସିଏ ଆଜି ଆମ ପାଇଁ ବ୍ରେକଫାଷ୍ଟ ବନେଇଛନ୍ତି ଆଉ ଆମକୁ ସ୍କୁଲ ଯିବା ପାଇଁ ବି ରେଡି କରିଛନ୍ତି। ପ୍ଲିଜ ତମେ ତାଙ୍କ ଉପରେ ରାଗନି।
ହଁ ମାମା, ତମେ ବାବାଙ୍କୁ ଟିକେ ବୁଝିବାକୁ ଚେଷ୍ଟା କର।
ସୁମନ, ମୋ କଥା ଟିକେ ତମେ ବୁଝ।
ମୋ ପିଲାମାନଙ୍କ ମନରେ ବିଷ ଭରିବା ବନ୍ଦ କର। ଆଉ ଏଠୁ ଯେମିତି ଆସିଥିଲ ସେମିତି ଚାଲିଯାଅ।
ମାମା, ମାମା।
ନା, ଏସବୁ ଖବରକାଗଜ ଦେଖିବା ପୂର୍ବରୁ ମୋତେ ଲୁଚେଇବାକୁ ପଡ଼ିବ। ସିଏ ଛୋଟ ପିଲା, ଆମ ମ୍ୟାଜିକ୍ ବିଷୟରେ ଜାଣିବା ଉଚିତ ନୁହେଁ। କୋଉଠି ରଖିବି? କୋଉଠି ରଖିଲେ ଠିକ୍ ହେବ?
ମା, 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 ଏସବୁ କେମିତି ହେଲା ମା? ମା, ମା, ଆପଣ ରୁହନ୍ତୁ, ମୁଁ ହ୍ୱିଲ୍ ଚେୟାର ଆଣୁଛି।
ସୁମନ, ମୋ କଥାଟି ତମେ ବୁଝ।
ମୋ ପିଲାମାନଙ୍କ ମନରେ ବିଷ ଭରିବା ବନ୍ଦ କର, ଆଉ ଏଠି ଯେମିତି ଆସିଥିଲ ସେମିତି ଚାଲିଯାଅ।
ଛେ, ତୁମର ଡ୍ୟାନ୍ସ ଭିଡ଼ିଓ ବେକାର କରିଦେଲୁ। ଇନା, ଦେଖିଲୁ। ଓ ଗଡ୍, ତୁ ବି କୁଆଡ଼େ ହଜି ଯାଇଛୁ ଯେ କ୍ୟାମେରା ଷ୍ଟ୍ରେଟ୍ ରଖିନୁ। ଛେ, ମୋ ମୁଡ୍ ଅଫ୍ କରିଦେଲ ତମେ ଦି ଜଣ ଯାକ।
ଓ ହ୍ୟାଲୋ ମ୍ୟାଡ଼ାମ, ଯୋଉ ତ ମାଙ୍କଡ଼ ଭଳି ନାଚୁଛୁ, ସେ ମାଙ୍କଡ଼ ନାଚ ବନ୍ଦ କରେ।
କ'ଣ କହିଲୁ? ମୁଁ ମାଙ୍କଡ଼ ଭଳି ନାଚୁଛି? ମୋ ଭଳି ତ ନାଚି ପାରିବୁନି। ତୁ କ'ଣ ମୋ ଭିଡ଼ିଓର ଭ୍ୟୁଜ୍ ଦେଖିନୁ? ସେଥିପାଇଁ ମୋତେ ଜେଲସ୍ ହଉଛୁ ନା?
ଥାଉ ଥାଉ, ଏତେ ଭାଉ ଖାନି। ସେ ଭିଡ଼ିଓରେ ଇନା ଥିଲା ବୋଲି ତୁ ଭିଉର୍ସ ପାଇଛୁ, ନହେଲେ ତୋର ଯୋଉ ଡ୍ୟାନ୍ସ କେହି ବି ଦେଖିନଥାନ୍ତେ।
ଓହୋ, ପ୍ଲିଜ୍, ତମେମାନେ ଏମିତି ଝଗଡ଼ା ବନ୍ଦ କର, ନହେଲେ ମୁଁ ଚାଲିଯିବି କହିଦଉଛି।
ଆରେ ନାଇଁ ନାଇଁ, ପ୍ଲିଜ୍ ଯାନି, ଏସବୁ ଡିକା ପାଇଁ ସରି।
ଏସବୁ ତୋରି ପାଇଁ ଆଉ ତୋ ମୂର୍ଖାମି ପାଇଁ।
ତାମାନେ ତୁ ଠିକ ତ? ତେବେ ମୋ କଥା ଶୁଣେ।
ମୁଁ କାହିଁ ତୋ କଥା ଶୁଣିବି?
ପୁଣି ଝଗଡ଼ା ଆରମ୍ଭ ହେଇଗଲା ନା?
ସରି ସରି ନା।
ତମେମାନେ ଅଯଥା ଏମିତି ଝଗଡ଼ା ଲାଗୁଛ, ହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ଅଛି।
ପ୍ରୋବ୍ଲେମ କ'ଣ ହେଇଛି ନା?
ତୋର ପୁଣି କ'ଣ ପ୍ରୋବ୍ଲେମ? ତୋ ବାପା ତ ଘରକୁ ଫେରି ଆସିଲେ।
ଏବେ ତ ହାପି ଫ୍ୟାମିଲି।
ମୁଁ ବି ସେୟା ଭାବିଥିଲି, ହେଲେ
କ'ଣ ହେଇଛି ନା କହ, ଆମେ ହୁଏତ ମ୍ୟାଜିକ୍ ବୁକ୍ କହି ସଲ୍ଭ କରିପାରିବା।
ହଁ ଇନା, କ'ଣ ହେଇଛି କହ।
ବାବା ଏତେ ଦିନ ପରେ ଘରକୁ ଆସିଲେ ସତ, ହେଲେ ମାମା ଏବେ ବି ବାବାଙ୍କୁ ବିଶ୍ୱାସ କରୁନାହାନ୍ତି। ଆଉ ମୁଁ ଚାହୁଁଛି ମାମା ବାବାଙ୍କୁ ବିଶ୍ୱାସ କରନ୍ତୁ, ଆମ ଘରକୁ ହସ ଖୁସି ଫେରି ଆସୁ।
ବଡ଼ମାନଙ୍କ କଥାରେ ପ୍ରୋବ୍ଲେମ ନିଶ୍ଚୟ ରହିବ, ହେଲେ ଆମେ କୁବୁକୁ ଯଦି ଏ ବିଷୟରେ କହିବା, ସେ ତାଙ୍କ ମ୍ୟାଜିକ୍ ଆମକୁ ଦେଖେଇ ପାରନ୍ତି।
ଓକେ ଓକେ, ହେଲେ ଆଗ ମୋତେ ମୋ ଡ୍ୟାନ୍ସ ଭିଡ଼ିଓ କରିବାକୁ ଦିଅ।
ଆମ ସୋସିଆଲ ମିଡ଼ିଆ କୁଇନ୍ କେବେ ବି ବଦଳିବନି। ଓକେ, ତମେ ଦୁହେଁ ନାଚ, ମୁଁ ଭିଡ଼ିଓ କରୁଛି।
ପାଖରେ
କି କଷ୍ଟ! ଆଚ୍ଛା ମାଉସୀ, ତମେ ପଡ଼ିଲ କେମିତି? ତମେ ତ ପଡ଼ିବା ଲୋକ ନୁହଁ। ତମେ ଏମିତି କ'ଣ କାମ କରୁଥିଲ ଯେ ପଡ଼ିଗଲ?
ଏଇଟା ଠିକ୍ ସମୟ, ମୋତେ ଯେମିତି ବି ହଉ ସେ ମ୍ୟାଜିକ୍ ବହିକି ହାତେଇବାକୁ ପଡ଼ିବ। ବିଚାରୀ।
ବାବା, ମୁଁ ବହୁତ ଖୁସି ବାବା। ତମେ ପୁଣି ଥରେ ଫେରି ଆସିଛ ବାବା, ମୁଁ ବହୁତ ଖୁସି। ମୁଁ ତମକୁ ବହୁତ ମିସ୍ କରୁଥିଲି ବାବା। I love you ବାବା।
ଏ ମାର୍ବଲ ଯୋଗୁଁ ଆଜି କିଛି ହେଲାନି, ମୋ ବେଳା ଖରାପ।
କ'ଣ ହେଲା ମାଉସୀ? ମତେ କିଛି କହୁନ କାହିଁକି? ତମେ କେମିତି ପଡ଼ିଲ ତ କୁହ।
ଓହ, କଥା କ'ଣ କି, ବାଥରୁମରେ ଟିକେ ଗୋଡ଼ ଖସିଗଲା, ପଡ଼ିଗଲି।
ଓହ, ଦେଖିକି ସିନା କାମ କରନ୍ତ।
ହଉ ହେଲା, ବେଶୀ ନ ଗପିକି ଯାଇକି ଦୋକାନ ଖୋଲ, ନହେଲେ କଷ୍ଟମର ରାଗିବେ।
ନିଅ, ଏ ମେଡିସିନଟା ଖାଇଦିଅ। ମୁଁ ଯାଉଛି ଦୋକାନ ଖୋଲିବି।
ସେ ବହିଟା ମୁଁ ଆଣିପାରିଲିନି, ହେଲେ ନିଶ୍ଚୟ କିଏ ଜଣେ ସେଠି ଥିଲା ଯିଏ ମୋ ଉପରକୁ କାଚଗୋଲି ଫିଙ୍ଗିବାରୁ ମୁଁ ପଡ଼ିଗଲି। କିନ୍ତୁ ଇନା ତ ଶୋଇଥିଲା, ସେଠି ତ ଆଉ କେହି କୁଆଡ଼େ ନଥିଲେ। ସେ ଜାଗାରେ ଥିଲା କିଏ?
ବୀଣା, ତତେ ଏଠିକି ଡାକିବାର କାରଣ ହେଉଛି ମୁଁ ପୁରାପୁରି ଡରିଯାଇଛି, ମୁଁ ପୁରା ନର୍ଭସ୍ ହେଇଯାଇଛି। ପ୍ରତିଭା ତୋ ନାତୁଣୀ ରୁମ୍ରେ ପହଞ୍ଚି ସାରିଥିଲା, ହେଲେ ମୁଁ ବିଶ୍ୱାସ କରିପାରୁନି ଏ ପ୍ରତିଭା ଏତେ ତଳକୁ ଖସିଯିବ। ନା, ତାକୁ ଯେମିତି ହେଲେ ମୋତେ ଅଟକେଇବାକୁ ହେବ, ନହେଲେ ଏ ଛୋଟ ଛୁଆମାନେ ହଇରାଣ ହେଇଯିବେ। କ'ଣ କରିବି, କ'ଣ କରିବି, କେମିତି ଅଟକେଇବି? ସରି ପ୍ରତିଭା, ତତେ ଯେମିତି ହେଲେ ମୋତେ ଅଟକେଇବାକୁ ପଡ଼ିବ, ମ୍ୟାଜିକ୍ରେ ନହେଲେ ନାହିଁ ବୁଦ୍ଧିରେ। ମୁଁ ସେ ମୁହୂର୍ତ୍ତରେ କିଛି ଆଉ ଭାବିପାରିଲିନି।
ଶୁଣ ବୀଣା, ତୁ ତୋ ନାତୁଣୀ ଉପରେ ଏବେଠୁ ନଜର ରଖ, ସେ ଯେମିତି ସେ ମ୍ୟାଜିକ୍ ବହି ପାଇଁ ଅସୁବିଧାରେ ନ ପଡ଼େ।
ଶୁଣ, ମୁଁ ଏକୁଟିଆ କରିପାରିବି, ଛାଡ଼। ଆରେ ଛାଡ଼ କହୁଛି ପରା। ଆରେ
ଆରେ ଦୁଷ୍ମନ୍ତ ବାବୁ, ଆପଣ ଆସିଗଲେ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ମହାନ୍ତି ବାବୁ, ଆପଣ? ନମସ୍କାର।
ନମସ୍କାର।
କୁହନ୍ତୁ ମହାନ୍ତି ବାବୁ, ଆପଣଙ୍କର କୋଉ ମିଠା ଦରକାର?
ମହାନ୍ତି ବାବୁ, ଆପଣଙ୍କର ଫେଭରେଟ୍ ମିଠା ଛେନାପୋଡ଼ ନା? ମୁଁ ଜାଣିଥିଲି। ଆଚ୍ଛା ମହାନ୍ତି ବାବୁ, ଆମର ଏଠି 20% ଡିସକାଉଣ୍ଟ ବି ଚାଲିଛି ସବୁ ମିଠାରେ। କୁହନ୍ତୁ କେତେ ଦେବା?
ଆରେ ବାह, ତମର ତ ମୋ ଫେଭରାଇଟ୍ ମିଠା ମନେ ଅଛି।
ମହାନ୍ତି ବାବୁ, ମୁଁ ମନେ ରଖିବିନି କେମିତି? ମହାନ୍ତି ବାବୁ, ଆପଣ ହେଉଛନ୍ତି ଆମର ରେଗୁଲାର କଷ୍ଟମର। ଏବେ କୁହନ୍ତୁ ମୁଁ କେତେ ଦେବି, କିଲେ ନା 2 କିଲୋ?
ଓହୋ, ଇନା, ତୁ ଟିକେ ଟିଭି ଅନ୍ କରିଲୁ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ,
ଦଉଛି ରେ ତତେ ଆଜି ନା।
ଧୀରେ ଧୀରେ ବୁଝି।
ହ୍ୟାଲୋ, ଇଏ କି ବିହେଭିୟର?
ଶୁଣି ନା, ତୁ ତୋ ସାଙ୍ଗମାନଙ୍କୁ କହିଦେ ଏଠୁ ପଳେଇବେ।
କାହିଁକି?
କାହିଁକି ନା ମୁଁ ଖେଳ ପ୍ରାକ୍ଟିସ କରୁଛି, ଆଉ ତମେ ମାନେ ମତେ ଡିଷ୍ଟର୍ବ କଲେ ମୁଁ ଜମାରୁ ବି ସହିପାରିବିନି।
ଆମେ ତ ଡିଷ୍ଟର୍ବ କରୁନୁ, ଆମେ ତ ଆମ ଟିଭି ଦେଖୁଛୁ, ତୁ ତୋର ଖେଳୁନୁ।
ଓହୋ, ତାହେଲେ ତୋର ଏ ଦିଟା ସାଙ୍ଗ ତୋ ମାଇଣ୍ଡଟାକୁ ପୁରା ୱାଶ କରିଦେଇଛନ୍ତି, ସେଇଥିପାଇଁ ତୁ ମୋ ମୁହଁ ଉପରେ ଚଢିକି କହୁଛୁ। ଆଉ
ଇନା, ତୁ ତୋ ଭାଇକୁ କିଛି କହୁନୁ, ମୁଁ ହେଇଥିଲେ ମାରିକି ନାକ ଫଟେଇ ଦେଇଥାନ୍ତି।
ଆଚ୍ଛା ସତରେ? ନାଇଁ ମ, ନାକ ଫଟେଇଲେ ଫଟା ମାଲ ଫଟାର।
ଆରେ ପ୍ଲିଜ ଭାଇ, ପ୍ଲିଜ, ତୁ ଏମିତି କାହିଁକି ହଉଛୁ କହିଲୁ? ମାମା କ'ଣ ଭାବିବେ? ସେମିତିରେ ବି ସେ ବହୁତ ଦୁଃଖରେ ଅଛନ୍ତି, ସେ ଆହୁରି ଭାଙ୍ଗି ପଡ଼ିବେ।
ହଁ, ମାମା ଆଜି ବହୁତ ଜୋରେ ରାଗିକି ଅଛନ୍ତି। ଭଲ ହବ ମୁଁ ଯାଇ ବାହାରେ ଖେଳିବି।
ହଁ ଇନା, ତୋ ପ୍ଲାନ୍ ଭଲ କାମ କଲା।
ହଁ ଇନା,
thank ଗଡ୍ ସେ ଚାଲିଗଲା। ତୁ ଆମ ସାହା ଭରସା କୁକବୁକ୍, ତୋ ବିନା ହେଲ୍ପରେ ଆମେ କିଛି ବି କରିପାରିବୁନୁ। ମୋ ମାମା ବାବାଙ୍କୁ ବିଲକୁଲ ବି ବିଶ୍ୱାସ କରୁନାହାନ୍ତି। ତୁ ଗୋଟେ ଏମିତି ଲଭ୍ ରେସିପି ଦେ
ଯାହାଦ୍ୱାରା ମୋ ମାମା ବାବାଙ୍କୁ ବିଶ୍ୱାସ କରିପାରିବେ। ଆଉ ଯଦି ବି ମାମା ବାବାଙ୍କୁ ବିଶ୍ୱାସ କରିବେନି, ତାହେଲେ ଆମ ପୁରା ପରିବାରଟା ଭାଙ୍ଗିଯିବ। ତୁ କ'ଣ ଚାହୁଁଛୁ ଆମ ପରିବାରଟା ପୁରା ଭାଙ୍ଗିଯାଉ? ପ୍ଲିଜ୍ ଲଭ୍ ରେସିପିର ଆଇଡ଼ିଆ ଦେ। ଇଏ କ'ଣ?